ଚିକେନ କରି, ଚିକେନ କଷା ଏଇସବୁ ଖାଇ ଖାଇ ନା ବହୁତ ବୋରିଂ ଲାଗିଲାଣି। ଆଜି ବନେଇବା ଦହି ଚିକେନ। ଦହି ଚିକେନ ବନେଇବା ପାଇଁ ଫାଷ୍ଟ ମୁଁ କରେଇରେ ସୋରିଷ ତେଲ ଟିକେ ନେଇଗଲି। କଟା ହେଇଥିବା ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ, କାଜୁ, ଗୋଲମରିଚ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ତାକୁ ଅଳ୍ପ ଭାଜିଦେବା। ତାପରେ ତାକୁ ଥଣ୍ଡା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଦେବା। ତାପରେ ମୁଁ ସେ କରେଇରେ ଆଳୁ କାଟିକି ରଖିଥିଲି, ଆଳୁକୁ ଭାଜିଦେଲି। ତାପରେ ଗୋଟେ ଜାରରେ ଯେଉଁ ଭଜା ହେଇଥିବା ଜିନିଷ ଦେଇଦେବା, ତା ଦେହରେ ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ ମୁଁ ଏପଟେ ଚିକେନକୁ କ୍ଲିନ୍ କରି ରଖିଥିଲି। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସୋରିଷ ତେଲ, ଦହି, ଦହିର ପରିମାଣଟା ଟିକେ ଅଧିକା ଦେବା। ତାପରେ ଯେଉଁ ପେଷ୍ଟ ବନେଇଥିଲି ନା, ସେଇଟା ପକାଇଦେବା। କଟା ହେଇଥିବା ଧନିଆ ପତ୍ର ଦେଇକି ତାକୁ ଭଲସେ ମିକ୍ସ କରିକି 15 ମିନିଟ୍ ପାଇଁ ରଖିଦେବା। ତାପରେ କରେଇରେ ସୋରିଷ ତେଲ ଟିକେ ନେଇଯିବା, ଗୋଟା ମସଲା ଦେଇଦେବା, ମ୍ୟାରିନେଟ୍ ଚିକେନକୁ ପକାଇଦେବା, ତାକୁ ଭଲସେ କଷିବା। ତାପରେ ଟିକେ ଚିକେନ ମସଲା ଦେବା। ସେ କଷି ହେଇ ଆସିଲା ଆସିକିନା ଆମେ ପାଣି ଦେବା। ଯେଉଁ ପାଣିଟା ରଖି ଦେଇଥିଲେ, ସେଇ ପାଣିଟା ହେଲା ଯେଉଁ ପେଷ୍ଟର ପାଣି, ସେଇଟା ମୁଁ ପକାଇଦେଲି। ତାପରେ ଲାଷ୍ଟକୁ ଗରମ ମସଲା ଦେବା, କସୁରୀ ମେଥି ଦେବା। ଦେଖନ୍ତୁ, ଆମର ଦହି ଚିକେନଟା ପୁରା ରେଡ଼ି ହେଇଗଲା। ଆପଣମାନେ ଏମିତି ଥରଟେ ବନେଇକି ଖାଆନ୍ତୁ।